କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆମେ ଏବେ ନନ୍ଦନକାନନରେ ପହଞ୍ଚି ଯାଇଛୁ। ତ ଆଜିର ବ୍ଲଗ୍ଟି ବହୁତ ମସ୍ତି ଭରା ହେବ, ତ ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ। ଫାଇନାଲି ଟିକେଟ୍ ନେଇଗଲୁ। 50 ଟଙ୍କା ଲେଖା ପଡ଼ୁଛି ଗୋଟେ ଟିକେଟ୍। ତ ନେଇ ମେନ୍ ଗେଟ୍ ଏଣ୍ଟ୍ରି କରିଗଲୁ। ହଁ, ମୋର ମୋ ପାଖରେ ଅଛି। ମେନ୍ ଗେଟ୍ରେ ବର୍ତ୍ତମାନ ଏଣ୍ଟ୍ରି କରିବା ପାଇଁ ଯାଉଛି। ହେଇଥାଏ ଏଇଟା ଏଣ୍ଟ୍ରି କରାଯାଏ ଏପଟେ, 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 ଏଠି, ଏଠି, ଏଠି। ଏଇଠି ଟିକେଟଟା ଭେରିଫାଇ କରାହେଉଛି। ଟିକେଟ୍ ଦେଖିଲେ ହିଁ ଯାଉ ଛାଡ଼ିବେ। ମେସିନ୍ ଲାଗିଲେ ଟିକେଟ୍ ସ୍କାନ୍ କଲେ ହିଁ ଚାଲେ। ସିକ୍ୟୁରିଟି ଯାଞ୍ଚ କରି ତାର ଭିତରେ ଏଣ୍ଟ୍ରି କରିସାରିଲା ପରେ ଏବେ ପଶିଗଲୁ। ଫାଷ୍ଟ ଦେଖନ୍ତୁ, ଗୋଟେ ସ୍ପ୍ରିଙ୍କଲର ସାହାଯ୍ୟରେ ପାଣି ଉଠୁଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ହଁ, ବହୁତ ବଢ଼ିଆ ଜାଗା। ଆସି ଏଣ୍ଟ୍ରି କରୁଛୁ ମେନ୍ ଇଏରେ। ବର୍ତ୍ତମାନ ପାଇଁ ଏପଟ ସାଇଡ଼୍ ଦେଇକରି ଏମିତି ଦେଇକି ଆମେ ବୁଲିକି ଆସିବୁ। ପୁରୀ ଆଗେ ଆଗେ ଚାଲିଛି, କିନ୍ତୁ ଭଲ ଲାଗୁଛି ନା? ହଁ, ମୁଁ ବୋଧେ 3-4 ବର୍ଷ ତଳେ ଆସିଥିଲି ଆଉ ଟାଇମ୍ ଏଇଟା। ହଁ, ତା ଭିତରେ ରହିଲା। ଏବେ ପ୍ରଥମେ ଆମେ ଭାଲୁ ଦେଖିବା ପାଇଁ ଯାଉଛୁ, ଯେଉଁଟା ଷ୍ଟାର୍ଟିଂ ଆନିମଲ୍ ଦେଖିବା। ପୁରା କେଭ୍ ଟାଇପ୍ର, ଗୁମ୍ଫା ଟାଇପ୍ର ହେଇଛି, ବହୁତ ସାରା ଆସୁଛନ୍ତି ଦେଖୁଛି। ଏଇପଟରେ ଦେଖନ୍ତୁ, କେତେ ସାରା ମାଙ୍କଡ଼ ବାଦାମ ଖାଉଛନ୍ତି ଆଉ ନୁରି ଛିଡ଼ା ହେଇ ତାଙ୍କ ପାଖରେ ପୋଜ୍ ଦଉଛନ୍ତି। ହଁ, ହେଲା, ଏଇଠି ଭାଲୁ ହିଁ ଥିଲା। ଭାଲୁ ଦେଖା ସରିଗଲା, ଆଉ ଥରେ ବି ଦେଖେଇ ଦଉଛୁ। ଏଇଠି ଭାଲୁ ଅଛି ସାଇଡ୍। ଏଇଠି ଭାଲୁ ଦେଖୁଥିବେ। କଲରା ପତିଆ ବାଘ ଥିଲା ଯୋଉଟା ଆମେ ଦେଖିଲୁ। ଦେଖି ସାରି ଯାଉଛୁ ଆଗକୁ। ଆଗେ ଆଜ ବାସ୍। ଏଇଠି ଆର ଭିତରେ
ଗୁମ୍ଫା ଭିତରେ ପଇଛି।
ଏଇଟା ବାଘ ପଶିଛି। ଟାଇଗର। ହାଲକା ହାଲକା ଦେଖାଉ ଦେଖୁଥିବେ, ହ୍ୱାଇଟ୍ ଲେପର୍ଡ ଏଇଠି ଶୋଇଛି। ଯାହା ବି ହଉ, ବହୁତ ସାରା ମସ୍ତି ଚାଲିଛି। ବହୁତ ସାରା ଟୁରିଷ୍ଟ ବି ଆସୁଛନ୍ତି, କାରଣ ଏଇଟା ଯେହେତୁ ପ୍ରାୟ ଟାଇମ୍ ବର୍ତ୍ତମାନ 1 ହେବା ପାଇଁ ଯାଉଛି, ତ ସେମାନେ ସବୁ ରେଷ୍ଟ ନେଇଯାଇଛନ୍ତି। ଯାହା ବି ହଉ, ବହୁତ ସାରା ଏନ୍ଜୟମେଣ୍ଟ ଚାଲିଛି। ଲାୟନ ମାନଙ୍କର ଏ ଜାଗା। ଏଇଟା ହଉଛି ଫିମେଲ, ସେଇଠି ଶୋଇଛି। ଲାୟନ ଦେଖିପାରୁଥିବେ। ଜଙ୍ଗଲି ବିଲୁଆ ଅଛନ୍ତି, ଦେଖିପାରୁଥିବେ ଏଇଠି।
ଏବେ ଆମେ ନନ୍ଦନକାନନ ଭିତରେ ଥିବା ଯେଉଁ ଗୁମ୍ଫା ସିଷ୍ଟମ୍ କରାଯାଇଛି, ତା ଭିତରେ ବହୁତ ସାରା ପକ୍ଷୀମାନଙ୍କୁ, ଶାଗୁଣାଠୁ ଆରମ୍ଭ କରି ବିଭିନ୍ନ ଜୀବଜନ୍ତୁମାନଙ୍କୁ ରଖାଯାଇଛି। ତାରି ଭିତରେ ଆମେ ଗୋଟେ ପରେ ଗୋଟେ ଦେଖୁଛୁ।
ସବୁଠୁ ବଡ଼ ଦେଖାଯାଉନି, ଟିକେ ଟିକେ ହାଲକା ହାଲକା ଦେଖାଯାଉଛି, ଦେଖେଇଦେବା। ସେଇଠି ଦେଖିପାରୁଥିବେ, ଏଇଠି ସବୁଠୁ ବଡ଼ ଟାଇଗର ସେଇଟା ଏଇଠି ନୋଟିସ୍ କରୁଥିବେ। ଏଇଠି ଗୋଟେ ଶୋଇଛି ଛୋଟ, ଦେଖିପାରୁଥିବେ। ପୁରା ସବୁଠୁ ବଡ଼ ମହାବଳ ବାଘ। सबसे बड़ा टाइगर, रॉयल बंगाल टाइगर। କଥା ତୁ ଏଇଠି ଅଛୁ, ଏଇଠି।
ନନ୍ଦନକାନନ ଭିତରେ ଆପଣମାନେ ନୋଟିସ୍ କରିପାରିବେ, ବାଘମାନଙ୍କର ଯେତେ ପ୍ରଜାତି ଅଛି ସମସ୍ତଙ୍କୁ ରଖାଯାଇଛି। ବହୁତ ପ୍ରକାରର ବାଘ ଅଛନ୍ତି ଆଉ ତାଙ୍କୁ ବଢ଼ିଆ ସେ ବି ଦେଖି ହେଉଛି। ଲୋକମାନେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି ବାଘକୁ ଦେଖି।
ବାଘ ଦେଖି ସାରିଲା ପରେ ଏବେ ହାତୀ ଦେଖିବା ପାଇଁ ଯାଇଛି। ହାତୀ ପ୍ରବଳ ବାଟ ସାରା।
ବାଘ ଦେଖି ସାରିଲା ପରେ ଏବେ ନନ୍ଦନକାନନ ଯେଉଁ ସାଇଡ଼ରେ ହାତୀ ଅଛି, ଆମେ ସେଇ ଏରିଆକୁ ଆସିଯାଇଛୁ।
ଦିଟା ହାତୀ ଅଛି ଏଇଠି, ଖାଉଛନ୍ତି।
ଏଇ ବାଘଟି ଲୋକମାନଙ୍କର ବହୁତ ପାଖରେ ଅଛି। ଆକ୍ଚୁଆଲି 2 ଫୁଟ ହେବ ବାସ୍। ଦୁଇଟି ତାରବାଡ଼ ଅଛି, ତା ଭିତରେ ଅଛି। ତା ଲୋକଙ୍କୁ ଦେଖି ବହୁତ ଆଗ୍ରେସିଭ ମୁଡ଼ରେ ଅଛି ଆଉ ଲୋକମାନେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ଏଠି ଗୋଟେ ସୁନ୍ଦର କଇଁଛର ଆକୃତି ବନାଯାଇଛି, ଗୋଟେ ଷ୍ଟାଚୁ। ତ ସେଠି ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି। ଜିରାଫଟିକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ହାଇଟ୍ ତାର ଦେଖନ୍ତୁ। ଗଛର ଉପରୁ ସେ ପତ୍ର ଖାଉଛି, ଯେଉଁଟା ଆମର ନନ୍ଦନକାନନର ସୁନ୍ଦରତାକୁ ଦ୍ୱିଗୁଣିତ କରୁଛି। ବହୁତ ସୁନ୍ଦର ଲାଗୁଛି।
ଆଉ ଗୋଟେ ଭଲ ବ୍ୟବସ୍ଥା କରାଯାଇଛି, ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ପୁରା ବାଉଁଶ ଟାଇପ୍ର କରାଯାଇଛି ଏଠି। ଆଉ ଗୋଟେ ବିଚ୍ ମିଳିବ। ଏଇ ଏଠି ଗୋଟେ ପଡ଼ିଛି, ତାପରେ ଉପରେ ହେଇ ଏଠି କେତେ ସାରା ସେଇଠି ଅଛି, ବହୁତ ସାରା ମାଛ ଦିଆହେଇଛି ସେମାନଙ୍କୁ ଖାଇବା ପାଇଁ। ସେଠି ତବୁ ଦେଖିନି କେତେ ପଡ଼ିଛନ୍ତି।
ଏବେ ଆସି ନନ୍ଦନକାନନର ମେନ୍ ପଏଣ୍ଟରେ ପହଞ୍ଚି ଯାଇଛି, ଯେଉଁଠି ଲେଖା ହେଇଛି "I love ନନ୍ଦନକାନନ"। ତ ବହୁତ ସାରା ଲୋକମାନେ ଏଠି ଫଟୋ ଉଠାଉଛନ୍ତି, କାରଣ ନନ୍ଦନକାନନର ମେନ୍ ଜିନିଷ ହେଉଛି ଏଇଠି।
ଏବେ ନନ୍ଦନକାନନର ଆଉ ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେଉଁଟା ସରୀସୃପ ମାନେ ରହୁଛନ୍ତି, ସେଇ ସ୍ଥାନରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଇଁ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା। ବହୁତ ସାରା ପ୍ରଜାତିର ସାପ ରଖାଯାଇଛି ଏହା ଭିତରେ। ଏଠି କଛିମ ଅଛି। ଏହାପରେ ପରେ ଏଠି ଦେଖନ୍ତୁ, ବିଭିନ୍ନ ପ୍ରଜାତିର ସାପ ଯେତେ ସବୁ ଅଛନ୍ତି, ଆନାକୋଣ୍ଡାଠୁ ଆରମ୍ଭ କରି ବିଭିନ୍ନ ପ୍ରଜାତିର ସାପଙ୍କୁ ରଖାଯାଇଛି। ଯେତେ ପ୍ରଜାତିର ସାପ ଅଛନ୍ତି, ପ୍ରାୟତଃ ସବୁ ପ୍ରଜାତିର ସାପ ଏଠି ପାଇବେ। ଏଠି ଦେଖନ୍ତୁ, ନାଗ ସାପ ଅଛି ହ୍ୱାଇଟ୍ର। ଏଠି ଅହିରାଜ ସାପ। ଏଇଟା ଗୋଟିଏ ଏଣ୍ଡୁଅ, ଗୋଟେ ନୂଆ ପ୍ରଜାତିର ଏଣ୍ଡୁଅ।
ଏଠି ତିନିଟା ଅଛି।
ଏଟା ଆମେରିକାରେ ଦେଖାଯାଇଥାଏ ପ୍ରାୟତଃ। ଏକୁ ଆମ ନନ୍ଦନକାନନରେ ରଖାଯାଇଛି ପର୍ଯ୍ୟଟକମାନଙ୍କର ଦୃଷ୍ଟି ଆକର୍ଷଣ ପାଇଁ।
କଛିମ ଏଠି ଏରିଆ ଟୋଟାଲି ସାପମାନଙ୍କ ବିଭିନ୍ନ ପ୍ରକାର ସାପ, କଛିମ, ଏଣ୍ଡୁଅ ସବୁ କିଛି ଦେଖାଯାଉଛି। ବହୁତ ସାରା ଏନ୍ଜୟ ଚାଲିଛି। ତ ଆପଣଙ୍କୁ ଗୋଟି ଗୋଟି କରି ବଢ଼ିଆ ସେ ଦେଖାଉଛି, ତ ବଢ଼ିଆ ସେ ଦେଖନ୍ତୁ ଆପଣମାନେ। ବହୁତ ସାରା ଲୋକ ବି ଆସିଛନ୍ତି। ଏଠି କୁମ୍ଭୀର ରଖାହେଇଛି ଦେଖିବା ପାଇଁ। ତ ଆଗକୁ ଯାଉଛୁ, କଇଁଛ ଦେଖିବା। ତ ଏଇଠି ବି ଗୋଟେ କୁମ୍ଭୀର ଅଛି, ଦେଖୁଥିବେ। ତ ଏଇଠି ଏଇ ସାମ୍ନାରେ କୁମ୍ଭୀର। ଏଇଟା ହଉଛି ସବୁଠାରୁ ବଡ଼, ଏଇଟା ହଉଛି ଅଜଗର ସାପ। ଅଜଗର ସାପର ଗୋଟେ ଖାସିୟତ, ତା ମୁଣ୍ଡ କିନ୍ତୁ ବହୁତ ସରୁ ନାଇଁ? ଏଇଠି ଗୋଟେ ଅଛି, ମୁଣ୍ଡ ବହୁତ ସରୁ, ବଡି ବହୁତ ମୋଟା। ଏଇଠି ଗୋଟେ ଅଛି। ଏ ଗୋଟେ କୁମ୍ଭୀର ଦେଖନ୍ତୁ। I think କୁମ୍ଭୀରର ଆକ୍ଚୁଆଲି ମାଡ଼ ଗୋଡ଼ ଲାଗି ଅନ୍ୟ ଗୋଟେ କୁମ୍ଭୀର ତା ପାଟିରୁ ଫାଳେ କଟି ଯାଇଛି ତଳ, ଦେଖୁଥିବେ। ବହୁତ ବଡ଼ କୁମ୍ଭୀର। କେତେ ବଡ଼ ଆନାକୋଣ୍ଡା ଦେଖନ୍ତୁ। କେତେ ସାରା କୁମ୍ଭୀର ଦେଖନ୍ତୁ। ଏଠି ଗୋଟେ ପଛରେ ଗୋଟେ ନୂଆ ଷ୍ଟାଇଲ ଖାଉଛି।
ଏଠାରେ ବହୁତ ସଂଖ୍ୟାରେ ଜଳହସ୍ତୀ ସବୁ ଅଛନ୍ତି।
ପୁରା ସମ୍ବର ଦେଖୁଥିବେ। ଇଏ ଗୋଟେ ନୂଆ ଷ୍ଟାଇଲର ମୁର୍ଗ। କେତେ ସାରା ହରିଣ ଦେଖୁଥିବେ, ବହୁତ ସାରା। ହଁ।
ହଁ, ଯା ଯା, ହଁ ହଁ, ବଢ଼ିଆ ସେ ଖାଉଛି। ମୁଁ ଆକ୍ଚୁଆଲି ଟଚ୍ କରିଦେଇଛି, ଥରେ ତ ଟଚ୍ କରିଦେଇଛି ହରିଣକୁ। ହରିଣ ଏଇଠି ବହୁତ ସାରା ହରିଣ ଦେଖିଦେଲୁ। ଦେଖି ସାରିବା ପରେ ଏବେ ଫାଉଣ୍ଟେନ୍ ଚାଲିଛି, ବଢ଼ିଆ ସେ ଚାଲିଛି ଏବେ। ହରିଣ ଏଠି ଦେଖିପାରୁଥିବେ, ଡିଫରେଣ୍ଟ ଟାଇପ୍ ଅଫ୍ ଡିଅର୍ ଏଠି ଦେଖୁଥିବେ ବହୁତ ସାରା। ପକ୍ଷୀମାନଙ୍କୁ ରହିବା ପାଇଁ ହେଇଛି ବଢ଼ିଆ ଜାଗାରେ।
ତ ଏଇଠାରେ ବହୁତ ସାରା ପକ୍ଷୀମାନଙ୍କୁ ରଖାଯାଇଛି। ବହୁତ ବଢ଼ିଆ ସେ ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ। ଖୁବ୍ ସୁନ୍ଦର ଲାଗୁଛି ଦେଖିଲେ।
ପୁରା ପାଖରେ ଦେଖନ୍ତୁ।
ଏଇ ମ୍ୟାପ୍ଟା ହେଉଛି ନନ୍ଦନକାନନ ଜୁର ଟୋଟାଲ ମ୍ୟାପ୍। ଏଥିରେ ସବୁ କିଛି ଅଛି, କେଉଁ ଆଡ଼କୁ କ'ଣ ସବୁ ରୋଡ଼ ମ୍ୟାପ୍ ରହିଛି, ସବୁ କିଛି ଏଥିରେ ପାଇବେ। ଏଠି ମୟୂର ଅଛନ୍ତି। ଯେତେ ପ୍ରଜାତିର ମୟୂର ସବୁ ଅଛି, ସମସ୍ତଙ୍କୁ ଏଠି ରଖାଯାଇଛି। ହ୍ୱାଇଟ୍ ମୟୂର ବି ଅଛି।
ବହୁତ ବଢ଼ିଆ ଜାଗା, ବହୁତ ସାରା ଟୁରିଷ୍ଟ ଆସନ୍ତି, ଫରେନ୍ରୁ ଆସନ୍ତି।
ଏବେ ନନ୍ଦନକାନନ ପୁରା ବୁଲାବୁଲି କରି ଏଇ ମେନ୍ ଗେଟ୍ ଦେଇ ଆମେ ଧୀରେ ଧୀରେ ଏବେ ବାହାରକୁ ଯାଉଛୁ। ବାହାରେ ଯାଇ ଆପଣଙ୍କୁ ଭେଟୁଛୁ।
ନନ୍ଦନକାନନ ଦେଖି ଏବେ ବାହାରି ପଡ଼ିଲୁ ଘର ଅଭିମୁଖେ। ବହୁତ ସାରା ଏନ୍ଜୟମେଣ୍ଟ ହେଲା। କରି ଏଇ ମା ତାରିଣୀ ଫ୍ୟାମିଲି ଢାବାକୁ ଖାଇବା ପାଇଁ ଆସିଛୁ। ଚାଲ ଚାଲ। ଓଭରଅଲ୍ ବଢ଼ିଆ। ବହୁତ ସାରା ଲୋକ ଏଠି। ଆମର ଅର୍ଡ଼ର ନେଇଗଲେ ମଟନ୍ ଆଉ ଚିକେନଟା।
ଓଭରଅଲ୍ ପୁରା କ୍ଲିନ୍ ହୋଟେଲ ଅଛି।
ଆସିଗଲା ମଟନ୍ ପୁରା ରେଡ଼ି, ଦେଖିଥିବେ।
ବ୍ଲଗ୍କୁ ଏଣ୍ଡ କରିବାର ସମୟ ହେଇଗଲା। ତ ନୂଆ ବର୍ଷ ଆସୁଛି, ତ ନୂଆ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ସପୋର୍ଟ ସବୁବେଳେ ଏମିତି ରଖୁଥିବେ।